एक झटके से हिंदुस्तान से हम गरीबी को मिटा देंगे।
इतने वर्षों तक कहां छुपा था? हताश कांग्रेस ऐसी घोषणाएं कर रही है जो खुद कांग्रेस के नेताओं को ही समझ नहीं आ रहा है।
ଦିନ ଯେତେ ପାଖଉଛି, ରାଜନୀତି ଉଷ୍ମତା ସେତେ ବଢ଼ୁଛି। ଗତକାଲି ସରିଛି ରାଜ୍ୟର ପ୍ରଥମ ପର୍ଯ୍ୟାୟ ମତଦାନ। ଏହାରି ଭିତରେ କିଏ କେତେ କଥା କହି ଭୋଟରକୁ କରୁଛନ୍ତି ଆକୃଷ୍ଟ। ତେବେ ଏହାରି ଭିତରେ କଂଗ୍ରେସ ଓ ବିଜେପି ଭିତରେ ଚାଲିଛି ଛକାପଞ୍ଝା। ଗୋଟେ ପଟେ କଂଗ୍ରେସ ଏଥର ଓଡିଶାରୁ ଗରିବୀ ହଟାଯିବ ବୋଲି କହୁଥିବା ବେଳେ ବିଜେପି ମଧ୍ୟ କଡ଼ା ଟକ୍କର ଦେଇଛି। ଏହି ପରିପ୍ରେକ୍ଷୀରେ ମୋଦି କହିଛନ୍ତି କି ଯିଏ ଆଜି ଯାଏ ଦେଶ ପାଇଁ କିଛି କରିନି, ସିଏ ଆଗକୁ କ'ଣ କରିବ? ଆହୁରି ଦେଶକୁ କାଙ୍ଗାଳ କରିଦେବ। ସେପଟେ ମୋଦିଙ୍କୁ ଟକ୍କର ଦେବା ପାଇଁ ଓ ନିର୍ବାଚନ ପ୍ରଚାର ପାଇଁ ଆସନ୍ତା 15 ତାରିଖରେ ଓଡ଼ିଶା ଆସିବେ ରାହୁଲ। ଦିନ 11ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାହୁଲ। ଏହାପରେ ସିଧାସଳଖ ବଲାଙ୍ଗୀର ଅଭିମୁଖେ ଯାତ୍ରା କରିବେ। ବଲାଙ୍ଗୀରରେ ସାଧାରଣ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ବଲାଙ୍ଗୀର ସଭା ଶେଷ ହେବା ପରେ ଦିଲ୍ଲୀ ଫେରିଯିବେ ରାହୁଲ ଗାନ୍ଧୀ। ସେପଟେ ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଲାଗି ସୋମବାର ସକାଳୁ ଭୋଟ ଗ୍ରହଣ ଜାରି ରହିଛି। ଏହାରି ମଧ୍ୟରେ କଂଗ୍ରେସ ନେତା ତଥା ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଦେଶର ମହିଳାଙ୍କ ଲାଗି ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ହାତରେ ଦେଶର ମହିଳାଙ୍କ ଅବସ୍ଥା ହିଁ ବଦଳିବ। କଂଗ୍ରେସର ମହାଲକ୍ଷ୍ମୀ ଯୋଜନାରେ ସମସ୍ତ ଗରିବ ପରିବାରର ମହିଳାଙ୍କୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ।
कांग्रेस एक क्रांतिकारी गारंटी लेकर आई है। कांग्रेस की महालक्ष्मी योजना, हम गरीब परिवारों की एक महिला को हर साल 1 लाख रुपए देंगे।
କର୍ଣ୍ଣାଟକ ଓ ତେଲେଙ୍ଗାନାରେ ଆମର ଏହି ଗ୍ୟାରେଣ୍ଟି କୋଟି କୋଟି ପରିବାରଙ୍କ ଅବସ୍ଥା ବଦଳାଇ ଦେଇଛି। ସେ ଆହୁରି ମଧ୍ୟ କହିଛନ୍ତି, ମନରେଗା, ସୂଚନା ଅଧିକାର, ଶିକ୍ଷା ଅଧିକାର, ଖାଦ୍ୟ ସୁରକ୍ଷା ଆଦି ଆମର ଯୋଜନା ଭାରତୀୟଙ୍କୁ ଶକ୍ତି ଦେଇଛି। ତେଣୁ ମହାଲକ୍ଷ୍ମୀ ଆମର ଏହି କାମକୁ ଆଗକୁ ବଢ଼ାଇବାରେ ସବୁଠାରୁ ବଡ଼ ଗ୍ୟାରେଣ୍ଟି। ଏହି କଠିନ ସମୟରେ କଂଗ୍ରେସର ହାତ ଆପଣଙ୍କ ଉପରେ ରହିଛି। ଏହି ହାତ ଆପଣଙ୍କ ଅବସ୍ଥା ବଦଳାଇ ଦେବ ବୋଲି ସୋନିଆ ଭିଡିଓ ବାର୍ତ୍ତାରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।